ମିଲିଭଗତରେ ଚାଲିଥିଲା ବାଲି ଲୁଟ୍। ବାରମ୍ବାର ଅଭିଯୋଗ ପରେ ବେଧଡ଼କ ଭାବରେ ବାଲିଘାଟ ଉପରେ ଚଢ଼ାଉ କରିଛି ଖଣି ବିଭାଗ ଏବଂ ପୋଲିସ। 36ରୁ ଉର୍ଦ୍ଧ୍ୱ ହାଇୱା ଏବଂ ଗୋଟିଏ ପ୍ରୋକ୍ଲିନ୍ ମେସିନ୍କୁ ଜବତ କରିଛି ଖଣି ବିଭାଗ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ତମ୍ପୋ ଘାଟରୁ ବେଫିକର ଭାବରେ ବାଲି ଚାଲାଣ ହେଉଥିଲା। ବାରମ୍ବାର ଏନେଇ ଅଭିଯୋଗ ହେଉଥିବା ବେଳେ ଗତକାଲି ରାତିରେ ପୁଲିସ ଏବଂ ଖଣି ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ ହୋଇଛି। ସେହିପରି ନନ୍ଦୀପଦା ଥାନା ଅନ୍ତର୍ଗତ ଅଣାସମଣା ରାସ୍ତାରେ ଚଢ଼ାଉ କରି 19ଟି ହାଇୱାକୁ ଜବତ କରିଛି ବିଭାଗ। ଏହାକୁ ନେଇ ମାଫିଆଙ୍କ ଭିତରେ ବି ଛନକା ପଶିଛି। ମିଲିଭଗତରେ ଚାଲିଥିଲା ବାଲି ଲୁଟ୍। ବାରମ୍ବାର ଅଭିଯୋଗ ପରେ ବେଧଡ଼କ ଭାବରେ ବାଲିଘାଟ ଉପରେ ଚଢ଼ାଉ କରିଛି ଖଣି ବିଭାଗ ଏବଂ ପୋଲିସ। 36ରୁ ଉର୍ଦ୍ଧ୍ୱ ହାଇୱା ଏବଂ ଗୋଟିଏ ପ୍ରୋକ୍ଲିନ୍ ମେସିନ୍କୁ ଜବତ କରିଛି ଖଣି ବିଭାଗ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ତମ୍ପୋ ଘାଟରୁ ବେଫିକର ଭାବରେ ବାଲି ଚାଲାଣ ହେଉଥିଲା। ବାରମ୍ବାର ଏନେଇ ଅଭିଯୋଗ ହେଉଥିବା ବେଳେ ଗତକାଲି ରାତିରେ ପୁଲିସ ଏବଂ ଖଣି ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ ହୋଇଛି। ସେହିପରି ନନ୍ଦୀପଦା ଥାନା ଅନ୍ତର୍ଗତ ଅଣାସମଣା ରାସ୍ତାରେ ଚଢ଼ାଉ କରି 19ଟି ହାଇୱାକୁ ଜବତ କରିଛି ବିଭାଗ। ଏହାକୁ ନେଇ ମାଫିଆଙ୍କ ଭିତରେ ବି ଛନକା ପଶିଛି। ମିଲିଭଗତରେ ଚାଲିଥିଲା ବାଲି ଲୁଟ୍। ବାରମ୍ବାର ଅଭିଯୋଗ ପରେ ବେଧଡ଼କ ଭାବରେ ବାଲିଘାଟ ଉପରେ ଚଢ଼ାଉ କରିଛି ଖଣି ବିଭାଗ ଏବଂ ପୋଲିସ। 36ରୁ ଉର୍ଦ୍ଧ୍ୱ ହାଇୱା ଏବଂ ଗୋଟିଏ ପ୍ରୋକ୍ଲିନ୍ ମେସିନ୍କୁ ଜବତ କରିଛି ଖଣି ବିଭାଗ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ତମ୍ପୋ ଘାଟରୁ ବେଫିକର ଭାବରେ ବାଲି ଚାଲାଣ ହେଉଥିଲା। ବାରମ୍ବାର ଏନେଇ ଅଭିଯୋଗ ହେଉଥିବା ବେଳେ ଗତକାଲି ରାତିରେ ପୁଲିସ ଏବଂ ଖଣି ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ ହୋଇଛି। ସେହିପରି ନନ୍ଦୀପଦା ଥାନା ଅନ୍ତର୍ଗତ ଅଣାସମଣା ରାସ୍ତାରେ ଚଢ଼ାଉ କରି 19ଟି ହାଇୱାକୁ ଜବତ କରିଛି ବିଭାଗ। ଏହାକୁ ନେଇ ମାଫିଆଙ୍କ ଭିତରେ ବି ଛନକା ପଶିଛି। ମିଲିଭଗତରେ ଚାଲିଥିଲା ବାଲି ଲୁଟ୍। ବାରମ୍ବାର ଅଭିଯୋଗ ପରେ ବେଧଡ଼କ ଭାବରେ ବାଲିଘାଟ ଉପରେ ଚଢ଼ାଉ କରିଛି ଖଣି ବିଭାଗ ଏବଂ ପୋଲିସ। 36ରୁ ଉର୍ଦ୍ଧ୍ୱ ହାଇୱା ଏବଂ ଗୋଟିଏ ପ୍ରୋକ୍ଲିନ୍ ମେସିନ୍କୁ ଜବତ କରିଛି ଖଣି ବିଭାଗ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ତମ୍ପୋ ଘାଟରୁ ବେଫିକର ଭାବରେ ବାଲି ଚାଲାଣ ହେଉଥିଲା। ବାରମ୍ବାର ଏନେଇ ଅଭିଯୋଗ ହେଉଥିବା ବେଳେ ଗତକାଲି ରାତିରେ ପୁଲିସ ଏବଂ ଖଣି ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ ହୋଇଛି। ସେହିପରି ନନ୍ଦୀପଦା ଥାନା ଅନ୍ତର୍ଗତ ଅଣାସମଣା ରାସ୍ତାରେ ଚଢ଼ାଉ କରି 19ଟି ହାଇୱାକୁ ଜବତ କରିଛି ବିଭାଗ। ଏହାକୁ ନେଇ ମାଫିଆଙ୍କ ଭିତରେ ବି ଛନକା ପଶିଛି। ମିଲିଭଗତରେ ଚାଲିଥିଲା ବାଲି ଲୁଟ୍। ବାରମ୍ବାର ଅଭିଯୋଗ ପରେ ବେଧଡ଼କ ଭାବରେ ବାଲିଘାଟ ଉପରେ ଚଢ଼ାଉ କରିଛି ଖଣି ବିଭାଗ ଏବଂ ପୋଲିସ। 36ରୁ ଉର୍ଦ୍ଧ୍ୱ ହାଇୱା ଏବଂ ଗୋଟିଏ ପ୍ରୋକ୍ଲିନ୍ ମେସିନ୍କୁ ଜବତ କରିଛି ଖଣି ବିଭାଗ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ତମ୍ପୋ ଘାଟରୁ ବେଫିକର ଭାବରେ ବାଲି ଚାଲାଣ ହେଉଥିଲା। ବାରମ୍ବାର ଏନେଇ ଅଭିଯୋଗ ହେଉଥିବା ବେଳେ ଗତକାଲି ରାତିରେ ପୁଲିସ ଏବଂ ଖଣି ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ ହୋଇଛି। ସେହିପରି ନନ୍ଦୀପଦା ଥାନା ଅନ୍ତର୍ଗତ ଅଣାସମଣା ରାସ୍ତାରେ ଚଢ଼ାଉ କରି 19ଟି ହାଇୱାକୁ ଜବତ କରିଛି ବିଭାଗ। ଏହାକୁ ନେଇ ମାଫିଆଙ୍କ ଭିତରେ ବି ଛନକା ପଶିଛି।